ହାଏ ଏଭ୍ରିୱାନ୍, ସାନ ମାମା ଆସିଛନ୍ତି ଖବର ନ ଦେଇ। ନାଇଁ ନାଇଁ, ଖବର ଦେଇକି ଆସିଥିଲେ। ତ ଆକ୍ଚୁଆଲି ସାନ ମାମା ଆସିଥିଲେ ଦିଲ୍ଲୀରୁ, ତ ଦେଇଙ୍କ ଘରକୁ ଯାଇକି ମିଟ୍ କଲୁ। ମୁଁ ଡାଇରେକ୍ଟ ଅଫିସରୁ ଆସିଲି, ସାନ ମାମା ତ ସେଠି ଦେଇଙ୍କ ଘରକୁ ସାନ ମାମା ଆଉ ମାମା ପଳେଇଥିଲେ। ତ ଦେଇ ଏଠି ଚା ଆଉ ସ୍ନାକ୍ସ ଆଣିକି ଦେଲେ। ଆଉ ଏଠି ମୁଁ ଆରବ ସହିତ ଖେଳୁଛି, କାହିଁକିନା ଆରବର ବହୁତ ସାରା କାର୍ ଗୁଡ଼ାକ ଥିଲା ଆଉ ସେ ଦଉନଥିଲା ରାଗିକି। ତ ମୁଁ ବି ଆହୁରି କମ୍ ନୁହଁ କି ଜବରଦସ୍ତ ତାଠୁ ଭିଡ଼ିକି ଆଣିକି ତାକୁ ଚିଡ଼ଉଥିଲି, କାହିଁକିନା ମୋତେ ଛୁଆମାନଙ୍କୁ ଚିଡ଼େଇବାକୁ ବହୁତ ଭଲ ଲାଗେ। ଏଇଟା ମୋର ଗୋଟେ ସବୁଠୁ ଭଲ ଗୁଣ। କେମିତି ଲାଗୁଛି ସାନ ମାମା ଗୁପଚୁପ ଖାଇକି ଓଡ଼ିଶାର?
ବଢ଼ିଆ ଲାଗୁଛି। ଭିଡ଼ିଓ ଗୁଡ଼ା ଆମର ଖାଇଲା ବେଳକୁ।
ମାମା ତ ପୁରା ବିଦେଶରେ ରହୁଛି, ଚାଟି ଚୁଟି ଖାଉଛି। ଆମର ଅଛି ଗୁପଚୁପ, ଘୁଗୁନି, ବରା, ସିଙ୍ଗଡ଼ା, ଆଳୁଚପ। ସାନ ମାମା ସିନା ଦିଲ୍ଲୀରୁ ଆସିଛନ୍ତି, ତାଙ୍କୁ ଇଚ୍ଛା ହେଉଛି ଏମିତି ଚଟପଟା ଖାଇବା ପାଇଁ। ହେଲେ ମୁଁ ଭୁବନେଶ୍ୱରରେ ଥାଇକି ବି ଗୁପଚୁପ୍ ଦେଖିକି ବି ମୋର ଆଉ କଣ୍ଟ୍ରୋଲ ହେଲାନି, ମୁଁ ବି ଗୁପଚୁପ୍ ଦୁଇ ଚାରିଟା ନାଦିଦେଲି। ତାପରେ ଏମିତି ସନ୍ଧ୍ୟାବେଳେ ଜଳଖିଆ ବଳିଖିଆ ଖାଇକି ସାନ ମାମା, ମାମା, ଦେଇ ଏମିତି ସବୁ କଥା ହେଉଥିଲେ। ତାଙ୍କର କ'ଣ ମୋର ମନେ ନାହିଁ। ତ ବହୁତ ବଡ଼ ଡିସ୍କସନ୍ଟେ ବୋଧେ ଚାଲିଛି। ସମସ୍ତଙ୍କ ମୁହଁ ପୁରା ସିରିୟସ୍ ଥିଲା। ନାଇଁ, ସାନ ମାମା କ'ଣ ହସିଦେଲେ, ଆଉ ତାଙ୍କ ହସ ତ ପୁରା ଲକ୍ଷେ ଟଙ୍କିଆ। ଆଉ ଏ ଟୋକାକୁ କେଉଁଠି ବି ଜାଗା ମିଳିଲାନି ତାକୁ। ତ ଏମିତି ହିଁ ଥିଲା ସାନ ମାମାଙ୍କ ସହିତ ଟାଇମ୍ ସ୍ପେଣ୍ଡ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।